ଜୟ ହିନ୍ଦ। ଆଜି ଆମେ ସାଧାରଣ ଜ୍ଞାନ ସମ୍ପର୍କିତ ଯାନବାହନମାନଙ୍କର କ୍ରମିକ କୋଡ଼୍ ବିଷୟରେ ଜାଣିବା। ଆପଣମାନେ ସମସ୍ତେ ଗାଡ଼ିର ନମ୍ବର ବିଷୟରେ ଉଣା ଅଧିକ ଜାଣିଥିବେ। ଆପଣମାନେ ନିଜ ଘରେ ଥିବା ଗାଡ଼ିର ନମ୍ବରକୁ ନୋଟ୍ କରି ଦେଖିପାରିବେ। ଗାଡ଼ିର ନମ୍ବର ଗୁଡ଼ିକ ଏଭଳି ହୋଇଥାଏ: OD 23J 5936, ଏଭଳି ଭାବରେ ହୋଇଥାଇପାରେ, କିମ୍ବା OR 16G 8930। ଏଇଭଳି ଭାବରେ ଆପଣମାନେ ଗାଡ଼ି ନମ୍ବର ଦେଖିବେ। ଏ ଯେଉଁ OR ଆଉ OD ଭିତରେ ଫରକ କ'ଣ? ଯେତେବେଳେ ଆମ ରାଜ୍ୟର ନାମ ଓଡ଼ିଶା ଥିଲା, ସେତେବେଳେ ଯେଉଁ ଗାଡ଼ି ଗୁଡ଼ିକ କୋଡ଼ିଂ କରାଯାଉଥିଲା, ସେତେବେଳେ OR code ଦିଆଯାଉଥିଲା। ବର୍ତ୍ତମାନ ଆମ ରାଜ୍ୟର ନାମ ପରିବର୍ତ୍ତିତ ହୋଇ ଓଡ଼ିଶା ହୋଇଯାଇଛି। ସେଥିପାଇଁ ଗାଡ଼ି ଗୁଡ଼ିକ କୋଡ଼ିଂ କରାଯାଉଛି ODରେ। ବାକି ଶେଷ ଚାରୋଟି ନମ୍ବର, ଇଏ ହେଉଛି ଗାଡ଼ିର ନମ୍ବର ଏବଂ ତା ସହିତ ଗୋଟେ ଲେଟର ମଧ୍ୟ ଆଡ଼୍ କରାଯାଏ। କିନ୍ତୁ ପ୍ରଥମ ଦୁଇଟି ଲେଟର ଏବଂ ସଂଖ୍ୟା, ଇଏ ହେଉଛି ଜିଲ୍ଲାର କୋଡ଼୍। କେଉଁ ଜିଲ୍ଲାରୁ ଆପଣ ଗାଡ଼ି କିଣିଛନ୍ତି, ଏଇ ଚାରୋଟି କୋଡ଼୍କୁ ଦେଖି ଆପଣ ଆରାମସେ କହିଦେଇପାରିବେ। ତ ଆଜି ଆମେ ଜାଣିବା ଜିଲ୍ଲାର ନାମ ଅନୁସାରେ ଯାନବାହନର କ୍ରମିକ କୋଡ଼୍। ଆସନ୍ତୁ ସିଧାସଳଖ ଜିଲ୍ଲାମାନଙ୍କର କୋଡ଼୍ ବିଷୟରେ ଜାଣିବା। ପ୍ରଥମେ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର କୋଡ଼୍ ଦେଖନ୍ତୁ, OD01। ଯଦି କୌଣସି ଗାଡ଼ିର ଆରମ୍ଭରୁ OD01 ଲେଖା ହେଇଥିବ, ତାହେଲେ ଆପଣ ଜାଣିନେବେ ଏଇଟା ବାଲେଶ୍ୱରରୁ ଏ ଗାଡ଼ି କିଣାଯାଇଛି। ଭୁବନେଶ୍ୱରରୁ ଯଦି ଆପଣ ଗୋଟେ ଗାଡ଼ି କିଣିବେ, ତାହେଲେ ତାର ଗାଡ଼ି ନମ୍ବର ଆସିବ OD02ରୁ ଆରମ୍ଭ ହେବ, ପରେ ଆଉ କିଛି ଲେଟର୍ ଆଉ ସଂଖ୍ୟା ରହିବ, କୋଡ଼୍ଟା ଆସିବ OD02। OD03, ଇଏ ହେଉଛି ବଲାଙ୍ଗୀରର କୋଡ଼୍। ମନେ ରଖିବେ, ବଲାଙ୍ଗୀରର କୋଡ଼୍ ହେଉଛି OD03। OD04, ଇଏ ହେଉଛି ଚଣ୍ଡିଖୋଲର କୋଡ଼୍। OD05, ଇଏ ହେଉଛି କଟକର କୋଡ଼୍। OD06, ଇଏ ହେଉଛି ଢେଙ୍କାନାଳର କୋଡ଼୍। OD07, ଇଏ ହେଉଛି ଗଞ୍ଜାମର କୋଡ଼୍। OD08, ଇଏ ହେଉଛି କଳାହାଣ୍ଡିର କୋଡ଼୍। OD09, ଇଏ ହେଉଛି କେନ୍ଦୁଝରର କୋଡ଼୍। OD10 ବା 10, ଇଏ ହେଉଛି କୋରାପୁଟ କୋଡ଼୍। ପରବର୍ତ୍ତୀ ଆସିଲା OD11, ଇଏ ହେଉଛି ମୟୂରଭଞ୍ଜର କୋଡ଼୍। OD12 ବା 12, ଇଏ ହେଉଛି ଫୁଲବାଣୀର କୋଡ଼୍। OD13, ଇଏ ହେଉଛି ପୁରୀର କୋଡ଼୍। OD14, ଇଏ ହେଉଛି ରାଉରକେଲାର କୋଡ଼୍। OD15, ଇଏ ହେଉଛି ସମ୍ବଲପୁରର କୋଡ଼୍। OD16, ଇଏ ହେଉଛି ସୁନ୍ଦରଗଡ଼ର କୋଡ଼୍। OD17, ଇଏ ହେଉଛି ବରଗଡ଼ର କୋଡ଼୍। OD18, ଇଏ ହେଉଛି ରାୟଗଡ଼ାର କୋଡ଼୍। OD19, ଇଏ ହେଉଛି ଅନୁଗୁଳର କୋଡ଼୍। OD20, ଇଏ ହେଉଛି ଗଜପତିର କୋଡ଼୍। OD21, ଇଏ ହେଉଛି ଜଗତସିଂହପୁରର କୋଡ଼୍। OD22, ଇଏ ହେଉଛି ଭଦ୍ରକର କୋଡ଼୍। OD23, ଇଏ ହେଉଛି ଝାରସୁଗୁଡ଼ାର କୋଡ଼୍। OD24, ଇଏ ନବରଙ୍ଗପୁରର କୋଡ଼୍। OD25, ଇଏ ନୟାଗଡ଼ର କୋଡ଼୍। OD26, ଇଏ ନୂଆପଡ଼ାର କୋଡ଼୍। ତାପରେ କିଛି କୋଡ଼୍ ଲେଟର୍ ସହିତ ମଧ୍ୟ ମିଶିକି ଅଛନ୍ତି, ପାଞ୍ଚଟି ଲେଖାଏଁ ଅକ୍ଷର, ଯେମିତିକି OD02K, ଇଏ ହେଉଛି ଖୋର୍ଦ୍ଧାର କୋଡ଼୍। ଭୁବନେଶ୍ୱରର OD02, କିନ୍ତୁ ଖୋର୍ଦ୍ଧାର OD02K। ଆଉ ଗୋଟେ ହେଉଛି OD09B, ଇଏ ହେଉଛି ବଡ଼ବିଲର କୋଡ଼୍। ଏଇଟା କେନ୍ଦୁଝରର, OD09ଟା କେନ୍ଦୁଝରର। OD11R, ଇଏ ହେଉଛି ରାଇରଙ୍ଗପୁର। OD11ଟା ହେଉଛି ମୟୂରଭଞ୍ଜର ଏବଂ OD11R ଇଏ ହେଉଛି ରାଇରଙ୍ଗପୁରର। OD27, ଇଏ ହେଉଛି ବୌଦ୍ଧ। OD28, ଇଏ ହେଉଛି ଦେଓଘର। OD29, ଇଏ ହେଉଛି କେନ୍ଦ୍ରାପଡ଼ାର କୋଡ଼୍। ତାପରେ ଆସିଲା OD30 ବା 30, ଇଏ ହେଉଛି ମାଲକାନଗିରିର କୋଡ଼୍। ତାପରେ OD31 ସୁବର୍ଣ୍ଣପୁରର କୋଡ଼୍। OD32, ଇଏ ହେଉଛି ଭଞ୍ଜନଗର, ଅର୍ଥାତ ଗଞ୍ଜାମ। ଗଞ୍ଜାମରେ ଦୁଇଟି RTO ଅଛି। OD33, ଇଏ ହେଉଛି ଭୁବନେଶ୍ୱର 2। ଭୁବନେଶ୍ୱରରେ ଆଉ ଗୋଟିଏ RTO ଅଛି, ଯେଉଁଟାକି ପଟିଆ ପାଖରେ ଅଛି, ପଟିଆ ଖୋର୍ଦ୍ଧା ସେଇଠି। ତାର କୋଡ଼୍ ହେଉଛି OD33। OD34 ହେଉଛି ଯାଜପୁରର କୋଡ଼୍। OD35, ଇଏ ହେଉଛି ତାଲଚେରର କୋଡ଼୍।
ଯେଉଁଟାକି ଆମର ଅନୁଗୁଳରେ ଅଛି। ଅନୁଗୁଳରେ ଦୁଇଟି RTO ଅଛି। ତେଣୁ ଇଏ ଥିଲା ଆପଣମାନଙ୍କର ଜିଲ୍ଲା ଅନୁସାରେ ଯାନବାହନ ମାନଙ୍କର କୋଡ଼୍ ନମ୍ବର। ଆଶା କରୁଛି ଆପଣମାନେ ତାକୁ ମନେ ରଖିବେ। ଧନ୍ୟବାଦ।